ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ଆଜି ସନ୍ଧ୍ୟା ସୁଦ୍ଧା ଆବେଦନ କରିପାରିବେ ଚାଷୀ। ଆବେଦନ ତାରିଖ ଆଜି ଯାଏଁ ବୃଦ୍ଧି କରିଛନ୍ତି ସରକାର। ଗତକାଲି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଚାଷ କ୍ଷତିକୁ ନେଇ ରାଜନୀତି, ଆଜି କ୍ଷେତ ବୁଲିବାକୁ ଯିବେ ନବୀନ। ବର୍ଷା ପରେ ରାଜ୍ୟରେ ଧୀରେ ଧୀରେ ପୁଣି ଖସିଲାଣି ପାରଦ। ଆଜି ଆସନ୍ତାକାଲି ପାଇଁ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ଭିତରେ ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ, ବଢ଼ିବ ଶୀତ। ବର୍ଷ ଶେଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ ବ୍ୟବସ୍ଥା। ଆସନ୍ତାକାଲି 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି, ଅନ୍ୟ 3 ଦ୍ୱାର ଦେଇ କରିବେ ପ୍ରସ୍ଥାନ। ସୁରକ୍ଷା ପାଇଁ ସହରରେ ମୁତୟନ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ। 20 ଦିନ ନାକେଦମ କରିବା ପରେ କାବୁ ହେଲା ମରାଠା ବାଘୁଣୀ ଜିନତ। ପଶ୍ଚିମବଙ୍ଗ ବାଙ୍କୁରା ଜଙ୍ଗଲରେ କରାଗଲା ଟ୍ରାଙ୍କୁଲାଇଜ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିମିଳିପାଳ ଫେରାଇ ଆଣିବାକୁ ଚାଲିଛି ପ୍ରକ୍ରିୟା। ଫେରିବା ପରେ ଶିମିଳିପାଳ ରହିବ ନା ପୁଣି ବାହାରକୁ ପଳାଇବ ବାଘୁଣୀ, ତାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସନ୍ଦେହ। ମହାକାଶ ଗବେଷଣାରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ ଲକ୍ଷ୍ୟରେ ଭାରତ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ ଲଞ୍ଚ କରିବ ଇସ୍ରୋ। ରାତି 9ଟା 58ରେ PSLV C-60 rocket ସାହାଯ୍ୟରେ କରାଯିବ ଉତ୍କ୍ଷେପଣ। ଦୁଇଟି ସ୍ପେସ୍କ୍ରାଫ୍ଟକୁ ମହାକାଶରେ ଯୋଡ଼ିବ ଓ ପୁଣି ଅଲଗା କରିବ ଇସ୍ରୋ। ନବରଙ୍ଗପୁର ବାଇପାସ୍ ରାସ୍ତା ପାଇଁ ସରୁନି ଜମି ଅଧିଗ୍ରହଣ। 47 ପ୍ଲଟର ମାଲିକାନା ବାବଦ ତଥ୍ୟ ମିଳୁନଥିବାରୁ ବଢୁନି କାମ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସହରର ଟ୍ରାଫିକ୍ ବ୍ୟବସ୍ଥା। ଶୀଘ୍ର ସମାଧାନ ପାଇଁ ଉଠିଲାଣି ସ୍ୱର। ମେଲବର୍ଣ୍ଣ ଟେଷ୍ଟ, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଶେଷ ଦିନ। ଭାରତ ଆଗରେ ବିଜୟ ପାଇଁ 340 ରନ୍ର ଟାର୍ଗେଟ। ମ୍ୟାଚ୍ ହାତେଇବାକୁ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 234 ରନ୍ରେ କଙ୍ଗାରୁ ଟିମ୍କୁ ଅଲ୍ଆଉଟ୍ କଲା ଭାରତ।